ବର୍ଷ ଶେଷରେ ବଡ଼ ବିମାନ ଦୁର୍ଘଟଣା। ଦକ୍ଷିଣ କୋରିଆରେ ଆଜି ଏକ ଛାତିଥରା ବିମାନ ଦୁର୍ଘଟଣା ହୋଇଛି। ଲ୍ୟାଣ୍ଡିଂ ବେଳେ ରନ୍ୱେରେ ହୁତୁହୁତୁ ହୋଇ ଜଳିଲା ବିମାନ। ଖବର ଲେଖା ହେବା ଯାଏଁ 179 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୁଆନ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ ବେଳେ ଏହି ଦୁର୍ଘଟଣା ଘଟିଛି। ବିମାନରେ ମୋଟ 181 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। କିଛି ସମୟ ପରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତେ ଯାତ୍ରୀ, କେତେ ଖୁସି ଥିଲେ, ହେଲେ ସବୁକିଛି ଅଧାରେ ରହିଗଲା। ବିମାନ ଲ୍ୟାଣ୍ଡିଂ କରିସାରିଥିଲା, ଏହି ସମୟରେ ଘଟିଲା ଦୁର୍ଘଟଣା। ଆଖି ପିଛୁଳାକେ ସବୁକିଛି ଛାରଖାର ହୋଇଗଲା। ଅବତରଣ ସମୟରେ ହୁତୁହୁତୁ ହୋଇ ଜଳିଲା ବିମାନ। ଥାଇଲାଣ୍ଡରୁ ଦକ୍ଷିଣ କୋରିଆ ଫେରୁଥିବା ଜେଜୁ ଏୟାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୁଆନ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଲ୍ୟାଣ୍ଡିଂ ବେଳେ କ୍ରାସ୍ ହେଲା ବିମାନ। ଥାଇଲାଣ୍ଡରୁ ଦକ୍ଷିଣ କୋରିଆ ଫେରୁଥିଲା ଜେଜୁ ଏୟାର ବିମାନ। ବିମାନରେ 6 ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କ ସହ ମୋଟ 187 ଜଣ ଥିଲେ। ପ୍ଲେନ୍ କ୍ରାସ୍ରେ 179 ଜଣଙ୍କର ମୃତ୍ୟୁ ହୋଇସାରିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ସପ୍ତାହ ମଧ୍ୟରେ ଏହା ଦ୍ୱିତୀୟ ବଡ଼ ବିମାନ ଦୁର୍ଘଟଣା। ଗତ 25 ତାରିଖରେ କାଜାକିସ୍ତାନରେ ବଡ଼ ବିମାନ ଦୁର୍ଘଟଣା ହୋଇଥିଲା। ଆଜରବାଇଜାନ ଏୟାରଲାଇନ୍ସର ବିମାନ 8432 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରୁଷୀୟ କ୍ଷେପଣାସ୍ତ୍ର ମାଡ଼ରେ ବିମାନ ଦୁର୍ଘଟଣା ହୋଇଥିବା ଚାଞ୍ଚଲ୍ୟକର ଖୁଲାସା ହୋଇଥିଲା। ୟୁକ୍ରେନୀୟ ଡ୍ରୋନ୍ ଆକ୍ରମଣ ରୋକାଯିବା ବେଳେ ଭୁଲରେ ପ୍ଲେନ୍ରେ କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା। ଏଥିରେ 38 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ନେଇ ଅନୁତାପ କରିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦୁର୍ଘଟଣାକୁ ନେଇ କ୍ଷମା ମଧ୍ୟ ମାଗିଥିଲେ ପୁଟିନ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।